ଚଳିତ ଶିକ୍ଷାବର୍ଷ ମେଟ୍ରିକ୍ ସେମିଷ୍ଟାର ଦ୍ୱିତୀୟ ଭାଗ ପରୀକ୍ଷାର ପ୍ରଥମ ଦିନରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ତେବେ କରୋନା ମହାମାରୀ ପାଇଁ ଗତବର୍ଷ ପରୀକ୍ଷା ବାତିଲ ହୋଇଥିବା ବେଳେ ଚଳିତ ବର୍ଷ ପୁଣି ଥରେ ପରୀକ୍ଷା ହୋଇଥିବାରୁ ପିଲାମାନେ ବେଶ ଆଗ୍ରହର ସହ ନିର୍ଦ୍ଧାରିତ ସମୟ ପୂର୍ବରୁ ସେଣ୍ଟରଗୁଡ଼ିକରେ ଉପସ୍ଥିତ ହୋଇଥିବା ଦେଖିବାକୁ ମିଳିଥିଲା। କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ ପ୍ରଥମ ଦିନରେ 239 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପରୀକ୍ଷା ପରିଚାଳନା ଦାୟିତ୍ୱ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀ, ପରୀକ୍ଷା ପରିଚାଳକ ଭାବେ ଦୀପିକା କେରକେଟା ଦାୟିତ୍ୱ ନିର୍ବାହ କରିଥିବା ବେଳେ ନୋଡାଲ ସେଣ୍ଟର ସହ ପରିଚାଳକ ଭାବେ ବିଭୀଷଣ ବାରିକ ଦାୟିତ୍ୱ ନିର୍ବାହ କରିଛନ୍ତି। କୁତ୍ରା ବିଓ ଗୁରୁଚରଣ ସାହୁ ବ୍ଲକର ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକର ଦାୟିତ୍ୱ ନିର୍ବାହ କରୁଛନ୍ତି। ସ୍ୱର୍ଗକିଷାନ ଉଚ୍ଚ ବିଦ୍ୟାଳୟ, ବିରିଙ୍ଗାଟୋଲି ଉଚ୍ଚ ବିଦ୍ୟାଳୟ, ଗୟରବାହାଲ ଉଚ୍ଚ ବିଦ୍ୟାଳୟ ଓ କୁସୁମଡିଙ୍ଗି ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଶାନ୍ତି ଶୃଙ୍ଖଳାର ସହ ପ୍ରଥମ ଦିନର ପରୀକ୍ଷା ସମ୍ପନ୍ନ ହୋଇଛି। ପ୍ରଥମ ଦିନରେ ପ୍ରଶ୍ନପତ୍ର ସହଜ ଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।